ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣମାନଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଟିପ୍ସ ମୁଁ ଆପଣମାନଙ୍କୁ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ କି ଆପଣଙ୍କ ଯଦି ସମସ୍ୟା ଥାଏ, ସେ ସମସ୍ୟାକୁ ଆପଣ ଦୂର କରିପାରିବେ। ଆଜି ଆମେ ଆଲୋଚନା କରିବା ମିଥୁନ ରାଶି 2020 କେମିତି ଯିବ, ସେଇ ବିଷୟରେ ଆମେ ଆଲୋଚନା କରିବା। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ମିଥୁନ ରାଶି 2020ରେ ଆପଣ ମାନସିକ ଅଶାନ୍ତି ବୃଦ୍ଧି ପାଇବ, କର୍ମକ୍ଷେତ୍ରରେ ଆପଣଙ୍କ ଅସୁବିଧା ଦେଖାଯିବ, ଯେଉଁଟାକି ବହୁତ ବଡ଼ କଥା। ଯେଉଁଟାକି ଆପଣ 2019ରେ ବହୁତ ଆପଣଙ୍କର ଭଲ ଥିଲା, କିନ୍ତୁ 2020ରେ ଆପଣ ଟିକେ ମାନସିକ ଅଶାନ୍ତି ବୃଦ୍ଧି ପାଇବ ଏବଂ ହୁଏତ ଆପଣଙ୍କର ପୁଅ ଝିଅ ପାଇଁ କିମ୍ବା ଆପଣ ନିଜ ଜବ୍ ପାଇଁ ହଉ, ଟିକେ ମାନସିକ ଅଶାନ୍ତି ଦେଖାଦେବ ଏବଂ କର୍ମକ୍ଷେତ୍ରରେ ଅସୁବିଧା ସୃଷ୍ଟି ହେବ। ଆପଣ ଯେକୌଣସି କର୍ମକ୍ଷେତ୍ରରେ କାର୍ଯ୍ୟ କରୁଥିବେ କିମ୍ବା ଚାକିରି କରିଥିବେ କିମ୍ବା କୌଣସି କାର୍ଯ୍ୟ କରୁଥିବେ, ସେ କାର୍ଯ୍ୟରେ ଟିକେ ଆପଣଙ୍କୁ ଅସୁବିଧା ସୃଷ୍ଟି ହେଇପାରେ। ହୁଏତ କାହା ସହିତ ଝଗଡ଼ା କଳି ଲାଗିପାରନ୍ତି କିମ୍ବା କାହା ସହିତ ଅନବନ ହେଇପାରେ କିମ୍ବା ଆପଣଙ୍କ ସହିତ ଶତ୍ରୁମାନେ ଲାଗିପାରନ୍ତି। ସେଥିପାଇଁ ଆପଣ କର୍ମକ୍ଷେତ୍ରରେ ଅସୁବିଧାକୁ ଦୂର କରିବା ପାଇଁ ମୁଁ ଟିପ୍ସ ବତେଇବି। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କ'ଣ କଲେ ଆପଣ କର୍ମକ୍ଷେତ୍ରରେ ଅସୁବିଧା ହେବନି, ସେ ବିଷୟରେ ମଧ୍ୟ କହିବି। ଏବଂ ଯଦି ଆପଣ ବିଜନେସ୍ କରୁଥାନ୍ତି, ବିଜନେସ୍ରେ ଆପଣ ଶିଥିଳତା ଦେଖାହେବ। ଯଦି ଆପଣ ବିଜନେସ୍ କରୁଛନ୍ତି, ଏ ବର୍ଷ ବିଜନେସ୍ରେ ଆପଣ ଯେତେ ମାତ୍ରା ଆଶା କରିଥିବେ ସେ ମାତ୍ରାରେ ବିଜନେସ୍ ହେବ ନାହିଁ। କିନ୍ତୁ ବିଜନେସ୍ରେ ଦେଖିବା ପାଇଁ ଗଲେ ଆପଣ ଟିକେ ବାଦ ବିବାଦ ମଧ୍ୟ ହଇରାଣ ପଡ଼ିପାରନ୍ତି, ଯେଉଁଟାକି ବହୁତ ବଡ଼ ସମସ୍ୟା ଆପଣଙ୍କୁ ଦେଖାଯାଉଛି କି ଆପଣ ବାଦ ବିବାଦ କରନ୍ତୁ ନାହିଁ କିମ୍ବା କାହା ସହିତ କଳି ଝଗଡ଼ା ଲାଗନ୍ତୁ ନାହିଁ। ଯଦି ଲାଗିବେ, ଏହାଦ୍ୱାରା ଆପଣଙ୍କ ମାନ ସମ୍ମାନ ହାନି ହେବ ଏବଂ ଆପଣଙ୍କର ଲୋକ ସମ୍ମାନ, ଲୋକମାନେ ଆପଣଙ୍କୁ ଅପମାନ କରିବେ ଏବଂ ହଇରାଣ ମଧ୍ୟ ହେଇ ପଡ଼ିପାରନ୍ତି। ହୁଏତ ଥାନା, କୋର୍ଟ, କଚେରୀ ମଧ୍ୟ ଆପଣ ପଡ଼ିପାରନ୍ତି। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମ ଶେଷ ମଧ୍ୟ ଲାଷ୍ଟ ମୁଁ ଟିପ୍ସ କହିବି, ସେ ଟିପ୍ସ ବ୍ୟବହାର କରନ୍ତୁ। ବାଦ ବିବାଦ ଆପଣଙ୍କ ଏତେ ମାତ୍ରାରେ ଆଉ ଇଫେକ୍ଟ ପଡ଼ିବ ନାହିଁ। ଏବଂ ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ, ଯେଉଁଟାକି ଆହୁରି ଗୋଟେ ବଡ଼ ସମସ୍ୟା ଦେଖାହେଉଛି କି ଆପଣଙ୍କର ଦେହ ଖରାପ ହେବ। ଯଦି ଆପଣ ଦେହକୁ ଯତ୍ନ ନ ନେବେ କିମ୍ବା ଆପଣ ଯଦି ଦେହ ଖାଇବା ପିଇବା କିମ୍ବା ଯଦି ଯୋଗ କରୁନଥିବେ କିମ୍ବା କୌଣସି ଶାରୀରିକ ବ୍ୟାୟାମ କରୁନଥିବେ, କୌଣସି ମର୍ଣ୍ଣିଂ ୱାକ୍ କରୁନଥିବେ, ଏହା ନ କରିବା ଦ୍ୱାରା ଆପଣଙ୍କ ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ ଏବଂ ମେଦବହୁଳତା ମଧ୍ୟ ବଢ଼ିବାର ସୂଚନା ଦେଖାହେଉଛି। ଏବଂ ମହିଳାମାନେ ଯଦି ଆପଣ ମହିଳା, ମିଥୁନ ରାଶିର ମହିଳା ହେଇଥିବେ, ତାହେଲେ ଆପଣ ଧର୍ମକର୍ମ କାର୍ଯ୍ୟରେ ଟିକେ ମନ ଲଗାଇବେ। ପିଲାଙ୍କ ପାଇଁ ଟିକେ ଆପଣ ଧର୍ମ କାର୍ଯ୍ୟ କରିବେ ଏବଂ ତୀର୍ଥସ୍ଥାନ ବୁଲିବା ପାଇଁ ଯିବେ। ଏବଂ ଛାତ୍ରଛାତ୍ରୀ ଯଦି ଆପଣ ହେଇଥିବେ, ଆପଣ ଟିକେ ସତର୍କ ରୁହନ୍ତୁ, ନହେଲେ ଆପଣଙ୍କ ପଢ଼ାପଢ଼ି କ୍ଷତି ହେଇପାରେ। ହୁଏତ ଆପଣଙ୍କ ପଢ଼ା ବହୁତ ମାତ୍ରାରେ ବହୁତ କ୍ଷତି ହେବ। ସେଥିପାଇଁ ଗାର୍ଡ଼ିଆନମାନଙ୍କୁ ଗୋଟେ ସଜେସନ୍ କହୁଛି, ପିଲାମାନେ ଯେଉଁ ରୁମ୍ରେ ପାଠ ପଢ଼ୁଛନ୍ତି, ତାଙ୍କ ରୁମ୍ରେ ଗୋଟେ ସରସ୍ୱତୀଙ୍କର ଯନ୍ତ୍ର ଅଛି, ଆଣି ଲଗାନ୍ତୁ। ଏବଂ ଯଦି ପାରୁଛନ୍ତି ଷ୍ଟଡି ଟାୱାର ପିଲାଙ୍କ ତାଙ୍କ ଯେଉଁଠି ପଢ଼ୁଛନ୍ତି, ଯେଉଁ ଟେବୁଲରେ, ସେଠି ଗୋଟେ ରଖନ୍ତୁ। ଏହା କରିବା ଦ୍ୱାରା ପଢ଼ାପଢ଼ି ତାଙ୍କର ମନ ରହିବ ଏବଂ ପାଠପଢ଼ା ଧ୍ୟାନ ଦେବେ ଏବଂ ମାଇଣ୍ଡ ତାଙ୍କର ଏପଟ ସେପଟ ହେବନି। ପାଠପଢ଼ା ନିଶ୍ଚିତ ସେମାନେ ଭଲ ପାଠ ପଢ଼ିବେ। ଏବଂ ଯେଉଁ ଟିପ୍ସ ମୁଁ ବତାଉଛି, ଯଦି ଆପଣ ବିଜନେସ୍ ମ୍ୟାନ୍, ଯଦି ବ୍ୟବସାୟର ଶିଥିଳତା ଦେଖାହେଉଛି, ତାହେଲେ ଆପଣଙ୍କୁ ଟିପ୍ସ କହୁଛି, ମନେ ରଖନ୍ତୁ। ଯଦି ବିଜନେସ୍ରେ କେବଳ ଡେଭଲପମେଣ୍ଟ ହେଇପାରିବ ଆପଣଙ୍କ ଦ୍ୱାରା। ଆପଣ କିଛି କର୍ମ କରନ୍ତୁ, ଯେଉଁ କର୍ମ କରିବା ଦ୍ୱାରା ଆପଣ ବିଜନେସ୍ରେ ଗ୍ରୋଥ୍ ହେବ। ଯଦି ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଯେଉଁ ବିଜନେସ୍ ଆପଣ କରୁଛନ୍ତି, ଆପଣଙ୍କ ମୁହଁରେ ହସ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେକୌଣସି ବିଜନେସମ୍ୟାନ୍ ଯଦି ଆପଣ ମୁହଁରେ ହସ ନଥିବ, ଲୋକଙ୍କ ସହିତ ବ୍ୟବହାର ଠିକ୍ ନଥିବ, ଲୋକଙ୍କ ସହିତ କଥାବାର୍ତ୍ତା ଠିକ୍ ନଥିବ, କେବେ ବି ବିଜନେସ୍ରେ ଆପଣ ସକ୍ସେସ୍ ହେଇପାରିବେନି। ଏହାଦ୍ୱାରା ଆପଣ ବିଜନେସ୍ ଲସ୍ ହେବାର ସୂଚନା ପୁରା 100%। କିନ୍ତୁ ଆପଣ ମୁହଁରେ ହସ ରଖନ୍ତୁ, ଯେତେ ଦୁଃଖ କଷ୍ଟ ହେଲେ ବି ଆପଣ ମୁହଁରେ ହସ ରଖନ୍ତୁ, ଦେଖିବେ ଆପଣଙ୍କୁ ପଜିଟିଭ୍ ଏନର୍ଜି ଦେବ। ଏବଂ ଚେଷ୍ଟା କରନ୍ତୁ ଯେଉଁ ଆପଣ ଯଦି ଏମ୍ପ୍ଲୟ ରଖିଥାନ୍ତି କିମ୍ବା ନିଜେ ମାଲିକ ହୋଇଥାନ୍ତି ଦୋକାନରେ କିମ୍ବା ସପ୍ରେ, ଚେଷ୍ଟା କରନ୍ତୁ ଟିକେ ଆପଣ ସଫାସୁତୁରା ରହିବା ପାଇଁ। ଆପଣଙ୍କ ଦୋକାନକୁ ସଫାସୁତୁରା ରଖିବା ସହିତ ଆପଣ ଦୋକାନକୁ ଟିକେ ସଫାସୁତୁରା ରଖନ୍ତୁ କିମ୍ବା ଯଦି ପାରୁଛନ୍ତି ଦୋକାନ ଟିକେ ବ୍ରାଣ୍ଡିଂ କରନ୍ତୁ କିମ୍ବା ଟିକେ ଡିଜାଇନ୍ ଚେଞ୍ଜ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଦୋକାନଙ୍କର ଇନକମ୍ ସୋର୍ସ ଟିକେ ବଢ଼ିବ। ଏବଂ ଯଦି ପାରୁଛନ୍ତି ବିଜନେସ୍ ପାଇଁ ଆପଣ ବହୁତ ଯନ୍ତ୍ର ଅଛି, ଯେଉଁ ଯନ୍ତ୍ର ଆଣି ଗୋଟେ ରଖନ୍ତୁ ଆପଣ ବିଜନେସ୍ ପ୍ରତିଷ୍ଠାନରେ। ଏହା କରିବା ଦ୍ୱାରା ଆପଣଙ୍କ ବିଜନେସ୍ ଧୀରେ ଧୀରେ ଡେଭଲପମେଣ୍ଟ ହେବ, ତା ସହିତ କଷ୍ଟମର ଆସିବେ। ଏବଂ ଆଉ ଗୋଟେ ଟିପ୍ସ କହୁଛି, ପ୍ରତ୍ୟେକ ଦିନ ଯଦି ଆପଣଙ୍କ ବିଜନେସ୍ରେ ଉନ୍ନତି ହେଉନାହିଁ, ତାହେଲେ ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଯେତେବେଳେ ଦୋକାନ ଖୋଲିବେ, ଦୋକାନକୁ ହେଉ କିମ୍ବା ସପ୍ ହେଉ କିମ୍ବା ଆପଣ ଯେକୌଣସି ସୋରୁମ୍ ହେଉ, ପ୍ରଥମେ ଦୋକାନକୁ ମୁଣ୍ଡିଆ ମାରି ଦୋକାନ ଖୋଲନ୍ତୁ। ଏବଂ ଦୋକାନ ଖୋଲିଲା ପରେ ଆପଣ ଚେଷ୍ଟା କରିବେ ଯେଉଁ ଲୋଟା କିମ୍ବା ଢାଳ ରଖିଥିବେ ପାଣି ଛିଞ୍ଚା, ସେଇ ପାଣିରେ କିଛି ଗଙ୍ଗାଜଳ ଏବଂ ଗୋଟିଏ ତୁଳସୀ ପତ୍ର ପକାଇ ପାଣିଟି ଛିଞ୍ଚନ୍ତୁ। ଯଦି ସବୁବେଳେ ଏଇଟା କରିବେ ନାହିଁ, ଯେତେବେଳେ ବିଜନେସ୍ ଡାଉନ୍ ହେଉଥିବ କିମ୍ବା ଇନକମ୍ ହେଉନଥିବ।
ଚେଷ୍ଟା କରିବେ ସେ ପାଣିଟିକୁ ପ୍ରତ୍ୟେକ ଦୋକାନ ଚାରିପଟେ କିମ୍ବା ଦୋକାନ ବାହାରେ ଛିଞ୍ଚିବା ପାଇଁ। ଏହା କରିବା ଦ୍ୱାରା ଆପଣଙ୍କର ଖରାପ ଏନର୍ଜି କଟିଯିବ ଏବଂ ଏହାଦ୍ୱାରା ଆପଣଙ୍କ ଦୋକାନ ଧୀରେ ଧୀରେ ଇନକମ୍ ସୋର୍ସ ବଢ଼ିବ। ଏବଂ ଯଦି ଆପଣ ଚାକିରି କରୁଥାନ୍ତି, କର୍ମକ୍ଷେତ୍ରରେ ଯଦି ଅସୁବିଧା ସୃଷ୍ଟି ହେଉଥାଏ, ତାହେଲେ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ତୁଳସୀ ଗଛ ମୂଳେ ପାଣି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣ କର୍ମକ୍ଷେତ୍ରରେ ଯେଉଁ ଅସୁବିଧା ଆସୁଛି, ସେ ଅସୁବିଧା ଆଉ ଆସିବ ନାହିଁ। ଏବଂ ବାଦ ବିବାଦ ଯଦି ଆପଣଙ୍କ ସହିତ ହେଉଥାଏ କିମ୍ବା କୌଣସି ଲୋକ ଆପଣ ଶତ୍ରୁମାନେ ଆପଣଙ୍କୁ ହଇରାଣ କରୁଥାନ୍ତି କିମ୍ବା କଳି ଝଗଡ଼ା କରୁଥାନ୍ତି, ତାହେଲେ ସୂର୍ଯ୍ୟଦେବଙ୍କୁ ଅର୍ଘ ଦେଲା ବେଳେ ଆପଣ ଗୋଟେ ମନ୍ତ୍ର କହୁଛି, ସେ ମନ୍ତ୍ର ବ୍ୟବହାର କରନ୍ତୁ। ଏହା କରିବା ଦ୍ୱାରା ଆପଣ ଶତ୍ରୁମାନେ ଶାନ୍ତ ରହିବେ ଏବଂ କେବେ ବି ଆପଣଙ୍କୁ ହଇରାଣ କରିବେନି। ମନ୍ତ୍ରଟି ହେଉଛି ଓଁ ସୂର୍ଯ୍ୟାୟ ନମ, ଓଁ ସୂର୍ଯ୍ୟାୟ ନମ, ମମ ଶତ୍ରୁ ବିନାଶାୟ ନମ, ଓଁ ସୂର୍ଯ୍ୟାୟ ନମ, ମମ ଶତ୍ରୁ ବିନାଶାୟ ନମ। ଏହି ମନ୍ତ୍ରଟି କହିକି ଯଦି 108 ବାର କହିପାରୁଛନ୍ତି ବହୁତ ଭଲ। ଯଦି 108 ବାର ନ କହି ବି ପାରୁଛନ୍ତି, 7 ଥର କହି ଜଳ ଅର୍ଘ ଦିଅନ୍ତୁ। ଏବଂ ଜଳ ଅର୍ଘ ଦେଲାବେଳେ ଚେଷ୍ଟା କରିବେ ଜଳ ଅର୍ଘ କିଛି ଲାଲ ମନ୍ଦାର ଫୁଲ ହେଉ କିମ୍ବା କୌଣସି ଦୁବଘାସ ହେଉ କିମ୍ବା ଲାଲ ଚନ୍ଦନ ହେଉ କିମ୍ବା ଲାଲ ସିନ୍ଦୁର ପକାଇ ଆପଣ ଜଳ ଅର୍ଘ ଦିଅନ୍ତୁ। ପ୍ରତ୍ୟେକ ଦିନ କରନ୍ତୁ। 2020ରେ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ମୁଁ କଣ୍ଟିନ୍ୟୁସଲି କହିବି, ଆପଣ ଜଳ ଅର୍ଘ ଦିଅନ୍ତୁ। ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ କୌଣସି ମନ୍ଦିର, ଦେବାଦେବୀ ମନ୍ଦିର ଚେଷ୍ଟା କରି ଦେବୀଙ୍କ ମନ୍ଦିର ଯାଆନ୍ତୁ, ଯେକୌଣସି ଦେବୀ ମନ୍ଦିର ଆପଣ ଯାଆନ୍ତୁ। ଏବଂ ପ୍ରତ୍ୟେକ ଦିନ ଘରୁ ବାହାରିଲା ବେଳେ ଆପଣ ଚେଷ୍ଟା କରନ୍ତୁ ଭଗବାନଙ୍କର ସ୍ମରଣ କରି ବାହାରନ୍ତୁ। ଏବଂ ଯଦି ପାରିବେ ଆପଣ ଯଦି ଘରେ ଯେଉଁ ଭଗବାନଙ୍କୁ ରଖିଥିବେ ମୁଣ୍ଡିଆ ମାରି ବାହାରନ୍ତୁ ଏବଂ ଦେଖିବେ ସବୁ କାର୍ଯ୍ୟରେ ସଫଳ ହେବେ। ହୁଏତ ଆପଣ ଯେଉଁ ଅସୁବିଧା ଏତେ ମାତ୍ରାରେ ହେଉଥିବ ଆଉ ହେବ ନାହିଁ, କିନ୍ତୁ କିଛିଟା ମାତ୍ରାରେ ଆପଣଙ୍କ ଯେଉଁ ରିଲାକ୍ସ ପାଇବେ ଏବଂ ମାଇଣ୍ଡ କନଷ୍ଟାଣ୍ଟ ରହିବ। ଏବଂ ଯେଉଁ ମାଇଣ୍ଡ ଆପଣ ଟେନସନ୍ ରହିବା ପାଇଁ ଯେଉଁ ରହିବେ, ଯେଉଁ ଏଇସବୁ ଜିନିଷ ପାଇଁ ଆପଣ ତୁଳସୀ ଗଛ ମୂଳ ପାଣି ଦେଲା ପରେ ଆପଣ ଦେଖିବେ ମାଇଣ୍ଡ ଆପଣ କୁଲ୍ ରହିବ ଏବଂ ଆପଣ ଟେନସନ୍ ଆଉ ହେବେନି। ଏବଂ ଶରୀର କଥା କହିବା ପାଇଁ ଗଲେ ଶରୀରକୁ ଟିକେ ଆପଣ ଯତ୍ନ ନିଅନ୍ତୁ, ନହେଲେ ଆପଣ ଅନନେସେସରି ଆପଣ ଶରୀର ଖରାପ ହେଇପାରେ, ଆପଣଙ୍କର ମେଦବହୁଳତା ବଢ଼ିପାରେ ଏବଂ ମାଇଣ୍ଡ ଟେନସନ୍ ରହିଲା ମାନେ ଦେହ ବି ଖରାପ ହେବ। ସେଥିପାଇଁ ଚେଷ୍ଟା କରନ୍ତୁ ଦେହକୁ ଟିକେ ଜଗିବା ପାଇଁ। ଏବଂ ମହିଳାମାନଙ୍କୁ କହୁଛି ଗୋଟେ ଟିପ୍ସ, ମହିଳାମାନେ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଆପଣ ତୁଳସୀ ଗଛ ପାଣି ଦେଇ ସାରିଲା ପରେ ଆପଣ ଆପଣଙ୍କ ଘରେ ଯେଉଁ ଭଗବାନ ଫଟୋ ମୂର୍ତ୍ତି ରଖିଛନ୍ତି ତାଙ୍କୁ ପୂଜା କରିସାରିଲା ପରେ ଚେଷ୍ଟା କରନ୍ତୁ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରିବା ପାଇଁ। ଏହା କରିବା ଦ୍ୱାରା ଆପଣଙ୍କ ଯେଉଁ ଗ୍ରହମାନେ ଖରାପ ଦେଖାଉଥିବେ କିମ୍ବା କୌଣସି ଖରାପ ଇଫେକ୍ଟ ଦେଖାଉଥିବେ, ଏହା କରିବା ଦ୍ୱାରା ଆପଣଙ୍କର ଗ୍ରହ ଭଲ ଦେଖାଇବ। ଏବଂ ଶାଶୁ ଶ୍ୱଶୁର ସହିତ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଯଦି ସ୍ୱାମୀ ପାଖରେ ରହୁଛନ୍ତି ସ୍ୱାମୀଙ୍କୁ ବି ପ୍ରଣାମ କରନ୍ତୁ। ଯଦି ସ୍ୱାମୀ ପାଖରେ ନ ରହୁଛନ୍ତି ତାହେଲେ ଯେତେବେଳେ ବି ଆପଣଙ୍କ ପାଖକୁ ଆସୁଛନ୍ତି ସେତେବେଳେ ତାଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ସମସ୍ତ ଗ୍ରହ ଖଣ୍ଡନ ହେବ ଏବଂ ଆପଣଙ୍କ ଲଭ୍ ଲାଇଫ୍ କିମ୍ବା ସ୍ୱାମୀ ସାଂସାରିକ ଜୀବନ ସୁଖମୟ ହେବ। ଛାତ୍ରୀମାନଙ୍କୁ ଗୋଟେ ଟିପ୍ସ କହୁଛି, ଛାତ୍ରୀମାନେ ଯଦି ଆପଣ ପଢ଼ାପଢ଼ିର ମନେ ରହୁନାହିଁ, ପାଠ ମନେ ରହୁନାହିଁ, ତାହେଲେ ଆପଣ ପ୍ରତ୍ୟେକ ଦିନ ସକାଳେ 5 ମିନିଟ୍ ଏବଂ ସନ୍ଧ୍ୟାବେଳେ 5 ମିନିଟ୍ ଯୋଗ ଅଭ୍ୟାସ କରନ୍ତୁ। ଏହା କରିବା ଦ୍ୱାରା ଆପଣ ମାଇଣ୍ଡ ପାଠପଢ଼ାରେ ଲାଗିବ ଏବଂ ମାଇଣ୍ଡ ଏପଟ ସେପଟ ହେବ ନାହିଁ, ପଢ଼ାପଢ଼ିରେ ଆପଣ ମନ ଲାଗିବ। ଏବଂ ମିଥୁନ ରାଶିରେ ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଯେହେତୁ 2020 ଟିକେ ଆପଣଙ୍କର ଅସୁବିଧା ରହୁଛି, ଟିକେ ଅଶାନ୍ତି ଦେଖାଯାଉଛି, ସେଥିପାଇଁ ପ୍ରତ୍ୟେକ ଦିନ ମନ୍ଦିର ଯିବା ସହିତ ଶନିବାର ଏବଂ ମଙ୍ଗଳବାର ଦିନ ଆପଣ ହନୁମାନ ମନ୍ଦିର ଯାଆନ୍ତୁ। ଯଦି ପାରୁଛନ୍ତି ଶନି ମନ୍ଦିର ବି ଯାଇପାରିବେ ଯଦି ଶନିବାର ଦିନ ଆହୁରି ଭଲ। ଏବଂ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଆପଣ ଗୋଟେ ଦୀପ ଦିଅନ୍ତୁ ହନୁମାନ ମନ୍ଦିରରେ ଏବଂ ଶନି ମନ୍ଦିରରେ ମଧ୍ୟ ଯଦି ପାରିବେ ସୋରିଷ ତେଲର ଗୋଟେ ଦୀପ ମଧ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଗ୍ରହମାନେ ଯେଉଁ ଖରାପ ଇଫେକ୍ଟ ଦେଖାଉଛନ୍ତି ଦେଖେଇବେ ନାହିଁ ଏବଂ ଧୀରେ ଧୀରେ ଦେଖିବେ ଆପଣଙ୍କ ଲାଇଫରେ ଯେଉଁ 2020 ବହୁତ ଭଲରେ ଯିବ। ଏବଂ କର୍ମ ଆଜ୍ଞା ଯଦି ଠିକ୍ କରନ୍ତୁ, କର୍ମ ଠିକ୍ କଲେ ସବୁ ଠିକ୍। ଯଦି ଆପଣ କର୍ମ ଖରାପ କରିବେ ତାହେଲେ ଖରାପ କର୍ମ କଲେ ଖରାପ କର୍ମ ହିଁ ପାଇବେ, ଭଲ କର୍ମ କଲେ ଭଲ କର୍ମ କରିବେ। ଏବଂ ଚେଷ୍ଟା କରନ୍ତୁ ପ୍ରତ୍ୟେକ ବର୍ଷ କିଛି ତୀର୍ଥସ୍ଥାନ କୌଣସି ଜାଗାକୁ ବୁଲିବା ପାଇଁ ଫ୍ୟାମିଲି ସହିତ ଯିବା ପାଇଁ ଏବଂ କେବେ ବି ଏକୁଟିଆ ଯିବେନି। ଯଦି ଯିବେ ବୁଲିବା ପାଇଁ ଆପଣ ଟୋଟାଲ୍ ଅଲ୍ ଫ୍ୟାମିଲିକୁ ନେଇକି ଯାଆନ୍ତୁ। ଏବଂ ଯଦି ବା ଟୋଟାଲ୍ ଫ୍ୟାମିଲି ନେଇକି ଯିବା ପାଇଁ ସୁବିଧା ନ ହେଉଥାଏ ତାହେଲେ ଆପଣ କୌଣସି ଦେବ ମନ୍ଦିର କିମ୍ବା ଦେବୀ ମନ୍ଦିର ପାଖ ମନ୍ଦିର ଯାଇକି ବୁଲିକି ମଧ୍ୟ ଆସିପାରିବେ। ଏବଂ ଚେଷ୍ଟା କରିବେ ସବୁବେଳେ ଫ୍ୟାମିଲିକୁ ନେଇକି ବାହାରକୁ ଯିବା ପାଇଁ ବର୍ଷରେ କମ୍ ସେ କମ୍। ଏବଂ ଚେଷ୍ଟା କରନ୍ତୁ ପ୍ରତ୍ୟେକ ବର୍ଷ ଥରୁଟିଏ ଆପଣ ଗଙ୍ଗାରେ ବୁଡ଼ ଦେବା ପାଇଁ। ଏହା କରିବା ଦ୍ୱାରା ଆପଣଙ୍କର ଯେଉଁ ପାପ ଗ୍ରହ କିମ୍ବା ଖରାପ ଗ୍ରହମାନେ ଅଛନ୍ତି, ସେ ଖରାପ ଗ୍ରହମାନେ ଯେଉଁ ଇଫେକ୍ଟ ଦେଖାଉଛନ୍ତି ଇଫେକ୍ଟ ଆଉ ଦେଖେଇବ ନାହିଁ ଏବଂ ସେମାନେ ନିହାତି ପଜିଟିଭ୍ ଆପଣଙ୍କୁ ଦେଖେଇବେ ଏବଂ ଭଲ ହିଁ ଆପଣ ଗ୍ରହମାନେ ରହିବେ। ଏବଂ ଚେଷ୍ଟା କରନ୍ତୁ ଯଦି କୌଣସି ଫ୍ୟାମିଲି ଆପଣଙ୍କ ସହିତ ଯାଇପାରୁନାହାନ୍ତି ଗଙ୍ଗାରେ ବୁଡ଼ ଦେବା ପାଇଁ, ତାଙ୍କର କୌଣସି କପଡ଼ା ଆପଣ ନେଇକି ଏକା ସାଙ୍ଗରେ ବୁଡ଼େଇ ପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବି ପଜିଟିଭ୍ ଦେବ। ଏବଂ ସବୁବେଳେ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, କିଛି ଗରିବ ଲୋକଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ ଏବଂ ବର୍ଷରେ କମ୍ ସେ କମ୍ ଥରୁଟିଏ ଆପଣ ବାହାରକୁ ବୁଲିବା ପାଇଁ ଚାହାନ୍ତୁ। ଏବଂ ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ କହୁଛି ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବହୁତ ଟିପ୍ସ ବହୁତ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ସକ୍ସେସ୍ ଆପଣ ପାଇପାରିବେ। ଏବଂ ଯଦି କିଛି ପଚାରିବା ପାଇଁ ଚାହୁଁଛନ୍ତି, କିଛି କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋବାଇଲ ନମ୍ବର ମୁଁ ଦେଇଦେଇଛି, ଆପଣମାନେ କଥା ହେଇପାରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ଜୟ ଜଗନ୍ନାଥ, ନମସ୍କାର।